ନମସ୍କାର। ମୋହମ୍ମଦ ମୋକିମ, କଟକ ବାରବାଟୀର ପୂର୍ବତନ ବିଧାୟକ, ସିଏ ନୂଆ ଦଳ ଗଢ଼ୁଛନ୍ତି। ଏହାର ନେତୃତ୍ୱ କୁଆଡ଼େ ବିଜୟ ମହାପାତ୍ର ନେବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମିଡ଼ିଆ ବହୁ ମାତ୍ରାରେ ନ୍ୟୁଜ୍ କରୁଛି। ବିଜୟ ମହାପାତ୍ର ବର୍ତ୍ତମାନ ଟ୍ରେଣ୍ଡିଂରେ, କାରଣ ବିଜୟ ବାବୁ ଏଇ ଶୀତ ଦିନରେ ଟିକେ ଓଡ଼ିଶା ଭ୍ରମଣ କରନ୍ତି। ଆଉ ସେଇ ଭ୍ରମଣ ସମୟରେ ମୋକିମ ବାବୁଙ୍କର ନୂଆ ଦଳ ଡାକରା, ଏଇଟା ଆଜ୍ଞା କେଉଁଠି ନା କେଉଁଠି ସଂଯୋଗ ଦେଖେଇକି ମିଡ଼ିଆ ଖବର ପ୍ରସାରଣ କରୁଛି। ତ ଆମେ ତ ସେ ଦିଗରେ ଆଲୋଚନା କରିବା ଯେ ବିଜୟ ବାବୁ ପ୍ରକୃତରେ ଇଏ ଦଳର ନେତୃତ୍ୱ ନେବେ ନା ନାହିଁ। କିନ୍ତୁ ମୋକିମ ବାବୁଙ୍କ ଉପରେ ଟିକେ କଥା ହେବା। ମାନେ ଇଏ ମୋକିମ ବାବୁ କିଏ, ଇଏ କାହିଁକି ଏଡ଼େ ବଡ଼ ସାହସ କଲେ? ମୋକିମ ବାବୁଙ୍କୁ ପ୍ରଥମ ଥର ନିଲମ୍ବନ କରିଥିଲେ ଶରତ ପଟ୍ଟନାୟକ, ଦ୍ୱିତୀୟ ଥର ନିଲମ୍ବନ କଲେ ଭକ୍ତ ଚରଣ ଦାସ। କିନ୍ତୁ ଇଏ ନିଲମ୍ବନ ପରେ ହଠାତ୍ ମୋକିମ ବାବୁ କହିଲେ, ମୁଁ ନୂଆ ଦଳ କରିବି, ଆଉ ଶରତ ପଟ୍ଟନାୟକ ଛାଡ଼ନ୍ତୁ, ମୁଁ ଆଜ୍ଞା ଭକ୍ତ ଚରଣ ଦାସକୁ ଚେକ୍ ଦେବି। ଇଏ ଓଡ଼ିଶାବାସୀଙ୍କର ଏଜେଣ୍ଡାରେ ଦଳ କରୁନାହାନ୍ତି। ମାନେ ଇଏ କେବଳ ଇଏ କଂଗ୍ରେସ ଦଳରୁ ତାଙ୍କୁ କାଢ଼ି ଦିଆଗଲା ବା ସିଏ ନିଜେ ଇଚ୍ଛୁକ ଥିଲେ ପିସିସି ସଭାପତି ହେବା ପାଇଁ, ଯେଉଁଥିପାଇଁ ସେ ଚିଠି ଲେଖିଲେ। ଯେତେବେଳେ ଭକ୍ତ ଦାସ ସଭାପତି ହେଇଗଲେ, ତାପରେ ଇଏ ମହୋଦୟ ଚିଠି ଲେଖିଥିଲେ। ଏଇ ଚିଠି ଯେତେବେଳେ ସାମ୍ନାକୁ ଆସିଲା, ଭକ୍ତବାବୁ ତାଙ୍କୁ ସସ୍ପେଣ୍ଡ କରିଦେଲେ। ଏ ଯେଉଁ ନୂଆ ଦଳର ଯେଉଁ ସୂଚନା ଆମକୁ ଆସୁଛି, ଇଏ ନୂଆ ଦଳ ଯେତେବେଳେ ସେ ଗଠନ କରିବା ପାଇଁ ଯେଉଁଦିନ ସେ ଏଲାନ କଲେ, ୟୁଥ୍ ଡେ ଦିନ ଯେତେବେଳେ ସିଏ ସର୍ବସମ୍ମୁଖରେ କହିଲେ ମୁଁ ଦଳ କରିବାକୁ ଯାଉଛି, ସେ ସମୟରେ ମୋକିମ ବାବୁ ବିଭିନ୍ନ ବର୍ଗର ଶ୍ରେଣୀର ଲୋକଙ୍କୁ ଡାକିଥିଲେ। ଆମର ଜଣେ ବାମପନ୍ଥୀ ନେତ୍ରୀ, ଏଆଇଏସ୍ଏଫ୍ର ଜଣେ ଦକ୍ଷ ଲଢ଼ୁଆ ସୈନିକ ସଂଘମିତ୍ରା ଜେନାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ହଠାତ୍ ଯେତେବେଳେ ମିଡ଼ିଆରେ ବହୁତ ଜୋରରେ ନ୍ୟୁଜ୍ ହେଲା, ସଂଘମିତ୍ରା ଲେଖିଲେ ତାଙ୍କର ଫେସବୁକ୍ରେ ଯେ ମୁଁ ଯେଉଁ ବିଚାରଧାରା ନେଇକି ବଞ୍ଚିଛି, ସେଇ ବିଚାରଧାରାରେ ମରିବି। ଆଉ ମୋକିମ ବାବୁ ଆମକୁ ଡାକିକି ବୈଠକରେ ଆମ ସମସ୍ତଙ୍କ ସମ୍ମୁଖରେ ଦଳ ଗଠନ କରିବେ ବୋଲି ଯେଉଁ ବାର୍ତ୍ତାଟେ ଦେଲେ, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଇଏ ଦୁର୍ଭାଗ୍ୟଜନକ ତ ବଡ଼ ଭଉଣୀ ସଂଘମିତ୍ରା କହିଲେ, କିନ୍ତୁ ଆମେ ଆଉ ଟିକେ ଯାଇ ଆଲୋଚନା କରିବା ଯେ ଇଏ ମୋକିମ ବାବୁ ଦଳ ଗଢ଼ିବା ପାଇଁ ଯେତେବେଳେ ଏତେ ବଡ଼ ଆୟୋଜନ କରୁଥିଲେ, ଲୋକେ କାହିଁକି ହେଲେନି? ଲୋକେ କାହିଁକି ହେଲେନି? ହଠାତ୍ ଯେଉଁଠି ସଭା ହେଉଥିଲା, ସଭାକୁ ଘୋଡ଼େଇ ଦିଆଗଲା। ସେ ଘୋଡ଼େଇ ଦେଲା ପରେ ଯେତିକି ଚେୟାର ପଡ଼ିଥିଲା, ସେଇଟା ମଧ୍ୟ ଫାଙ୍କା ରହିଲା। ମାନେ କଟକରୁ କିଛି ଲୋକ ଆସିଲେ, ଭୁବନେଶ୍ୱରରୁ କିଛି ଲୋକ ଆସିଲେ, ଆଉ କେହି ବିଶେଷ କରି ବଡ଼ ବଡ଼ ରାଜନେତା କେହି ଆସିଲେନି। କେବଳ ତାଙ୍କରି ଝିଅ ସୋଫିଆ ଫିରଦୋସ, ଯିଏ ବର୍ତ୍ତମାନ ବିଧାୟିକା ଅଛନ୍ତି ବାରବାଟୀ କଟକର, ସିଏ ଆସିଥିଲେ। ମାନେ ବାପାଙ୍କ ସଭାରେ ଯେଉଁଠି ବାପା ଏଲାନ କରିବେ ଦଳ ଗଠନ କରିବାର ପ୍ରକ୍ରିୟା, ସେଠି କଂଗ୍ରେସର ମାନନୀୟ ବିଧାୟିକା ମହୋଦୟ ସିଏ ସେଠି ହେଉଛନ୍ତି ଗେଷ୍ଟ। ଏଇଟା ଭଲ, ବାପାଙ୍କ କାମରେ ଝିଅ ଆସୁଛନ୍ତି, ଆମର ତା ଦେହରେ କିଛି ଆଲୋଚନା କରିବା ନାହିଁ। କିନ୍ତୁ ଏବେ ଆସିବା, ଇଏ ବିଜୟ ମହାପାତ୍ର କ'ଣ ପାଇଁ ନେତୃତ୍ୱ ନେବେ ବୋଲି ଚର୍ଚ୍ଚା ହେଉଛି। ମାନେ ବିଜୟ ମହାପାତ୍ର ହାୱା ମାପିବାରେ ମାହିର। ମାନେ ଇଏ କେଉଁ ଦଳରେ ଥିବେ, କେଉଁ ରାଜନୈତିକ ଲୋକଙ୍କ ସହିତ ସମ୍ପର୍କରେ ଥିବ, କିନ୍ତୁ ଟିପ୍ପଣୀଟା ଦେଲେ, ହାୱା ମାପିକି ଟିପ୍ପଣୀଟା ଏମିତି ଦେବେ, ଭାରି ଚର୍ଚ୍ଚା ହେଇଯିବ, ଭାରି ଚର୍ଚ୍ଚା। ମାନେ ବିଜୟ ବାବୁଙ୍କ ଟିପ୍ପଣୀ ପରେ ମିଡ଼ିଆ ଭାରି ଆକ୍ଟିଭ ହେଇଯାଏ। ବିଜୟ ବାବୁ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ବିଜୟ ବାବୁଙ୍କୁ ଯାଇକି ମୋକିମ ବାବୁ ଭେଟିଲେ। ଯଦି ବିଜୟ ବାବୁ ରାଜି ହେଇଯାଇଥାନ୍ତେ, ମିଡ଼ିଆ ସାମ୍ନାକୁ ଆସିଥାନ୍ତେ। ବିଜୟ ମହାପାତ୍ର ପୂର୍ବରୁ ମଧ୍ୟ ନିଜେ ଦଳ ଗଢ଼ିଛନ୍ତି, ନିଜେ ହାରିଥିଲେ, ଅନ୍ୟମାନେ ଜିତିଥିଲେ। ତ ମୋର କହିବାର କଥା, ଏ ଯେଉଁ ଓଡ଼ିଶା ମିଡ଼ିଆ ନୂଆ ଦଳକୁ ନେଇକି ମୋକିମ ବାବୁଙ୍କୁ ପ୍ରଶ୍ନ ପଚାରୁଛନ୍ତି, ବିଭିନ୍ନ ନେତାମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି, କେବେ ମୋକିମ ବାବୁଙ୍କୁ ପଚାରିଛନ୍ତି ଯେ ଆଜ୍ଞା, ଆପଣଙ୍କର ଏଜେଣ୍ଡାଟା କ'ଣ? ନୂଆ ଦଳ ଗଢ଼ନ୍ତୁ, ତାଙ୍କୁ ମୋର ଶୁଭେଚ୍ଛା, କିନ୍ତୁ ମୋକିମ ବାବୁଙ୍କୁ ତ ପଚାରିବା ଦରକାର ଯେ ଆପଣଙ୍କର ଏଜେଣ୍ଡା କ'ଣ? ଆପଣ ମୁଖ୍ୟମନ୍ତ୍ରୀ ହେବାର ଇଚ୍ଛା ରଖିଛନ୍ତି ନା ଓଡ଼ିଶାର କୌଣସି ଏକ ବର୍ଗକୁ ନ୍ୟାୟ ଦେବା ପାଇଁ ଆପଣ ଇଚ୍ଛୁକ ଅଛନ୍ତି, ସେଇଥିପାଇଁ ଦଳ କରୁଛନ୍ତି? ମୋକିମ ବାବୁଙ୍କ ମନରେ ବହୁତ ଘୃଣା ଅଛି। କାହା ଉପରେ? ଭକ୍ତ ଚରଣ ଦାସ।
କଂଗ୍ରେସର ଯିଏ ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଅଛନ୍ତି, ତାଙ୍କ ଉପରେ ତାଙ୍କର ଅତି ଘୃଣା ଭାବ। ଆଉ ସେଇ ଘୃଣା ଭାବକୁ ଲୋକଲୋଚନକୁ ଆଣିବା ପାଇଁ ମୋକିମ ବାବୁ ଦଳ ଗଢ଼ୁଛନ୍ତି। ଆଉ ଯେଉଁମାନେ ତାଙ୍କ ପାଖକୁ ଯାଉଛନ୍ତି, କୋଉଥିପାଇଁ ଯାଉଛନ୍ତି? କିଛି ମାଲ ଆଶାରେ। ମାନେ ମୋକିମ ବାବୁ ବିଲ୍ଡର ଲୋକ, ବେପାରୀ ଲୋକ, ବହୁତ ଟଙ୍କା ତାଙ୍କ ପାଖରେ, ସିଏ ଆମକୁ ଟଙ୍କା ଦେବେ। ଇଏ ଲାଳସା ଅନେକ ଲୋକଙ୍କର, ଟଙ୍କା ପ୍ରତି ସମସ୍ତଙ୍କ ଲାଳସା ଅଛି, ରହିବ ଆଉ ରହିବା ଆବଶ୍ୟକ ମଧ୍ୟ। କିନ୍ତୁ ଅନ୍ତତଃ ପକ୍ଷରେ ମୋକିମ ବାବୁ ଯେତେବେଳେ ଦଳ ଗଠନର ଗୋଟେ ପ୍ରକ୍ରିୟା ଆରମ୍ଭ କଲେ, ଆଟଲିଷ୍ଟ 10,000 ଲୋକଙ୍କୁ ନେଇକି ବୈଠକ କରିବାର ଥିଲା। କାରଣ ଗୋଟେ ଚେୟାରମ୍ୟାନ୍ ବ୍ଲକର ଯଦି ମିଟିଂଟେ ଡାକିବ, ତା କତିରେ 2000 ଲୋକ ଆସି ପହଞ୍ଚିବେ। ସିଏ ଗୋଟିଏ ପଞ୍ଚାୟତରୁ ଲଢ଼ିକି ଅନ୍ୟମାନଙ୍କୁ ସାଥିରେ ନେଇକି ଚେୟାରମ୍ୟାନ୍ ହେଇଥିବ, କିନ୍ତୁ ଯେତେବେଳେ ମିଟିଂ ଡାକିବ ସବୁଆଡ଼ୁ ଲୋକ ଆସିବେ, 1500 2000 ଲୋକ ହେବେ। କିନ୍ତୁ ମୋକିମ ବାବୁ ସଭାରେ 1000 ଲୋକ। ମୁଁ ତାଙ୍କୁ ଚାପୁନି, ମୋକିମ ବାବୁ ଦଳ କଲେ ଭଲ, ରାଜ୍ୟରେ ଆଉ ଏକ ଦଳ ଆସିବ, ଲଢ଼େଇ ଜୋରସୋରରେ ହେବ। ଭକ୍ତ ବାବୁ ଆଉ ଯେତେବେଳେ ମୋକିମ ବାବୁଙ୍କର ଫାଇଟ୍ ହେବ, ଆମେ ମଧ୍ୟ ଦେଖିବା କौन ଜିତେଗା, ଜିତେଗା କौन, ଜିତିବ କିଏ, ରାଜ୍ୟବାସୀ କାହାକୁ ଗ୍ରହଣ କରିବେ, ମୋକିମ ବାବୁଙ୍କୁ ଗ୍ରହଣ କରିବେ ନା ଭକ୍ତ ବାବୁଙ୍କୁ ଗ୍ରହଣ କରିବେ, ଏଇଟା ତ ଆମେ ଦେଖିବା। ବିଜୟ ମହାପାତ୍ର ପ୍ରକୃତରେ ଯିବେ ତ? ମିଡ଼ିଆ ଯେଉଁ ଆଲୋଚନା କରୁଛି ଯେ ବିଜୟ ମହାପାତ୍ର ମୋକିମଙ୍କ ଦଳରେ ନେତୃତ୍ୱ ନେବେ, ଆପଣ କ'ଣ ଭାବୁଛନ୍ତି? ବିଜୟ ମହାପାତ୍ରଙ୍କୁ ଆଗରୁ ଅନ୍ୟ କୌଣସି ଦଳରୁ ଅଫର ଆସିନି? କ'ଣ ଭାବୁଛନ୍ତି ଆପଣ? ମୁଁ ତାଙ୍କ ସହିତ ପରିଚିତ ନୁହେଁ, ମୁଁ କେବେ ତାଙ୍କ ସହିତ ୱାନ୍ ଟୁ ୱାନ୍ ହେଇନି। ମୁଁ ତାଙ୍କ ବିଷୟରେ ଉଣା ଅଧିକ ଜାଣିଛି, କାରଣ ଆମେ ତାଙ୍କର ବିଗତ ଦିନରେ ବିରୋଧୀ ଥିଲୁ ଗୋଟେ ରାଜନୈତିକ ଇସ୍ୟୁ ପାଇଁ, ଏକ ବ୍ୟକ୍ତି ବିଶେଷଙ୍କ ପାଇଁ। ତ କିନ୍ତୁ ମୁଁ ଯେତିକି ଜାଣିଛି ଯେ ବିଜୟ ମହାପାତ୍ର ଗୋଟେ କିଛି ପଦକ୍ଷେପ ନେବା ପୂର୍ବରୁ ବହୁତ କିଛି ମନରେ ଆଙ୍କନ୍ତି ଯେ ପ୍ରକୃତରେ ୟାର ଫଳାଫଳ କ'ଣ ହେବ। ଇଏ ଯଦି ଆଙ୍କି ନଥାନ୍ତେ, ଆଗରୁ ଆପଣ ଦେଖନ୍ତୁ, ପ୍ୟାରୀମୋହନ ମହାପାତ୍ର ବିଜୁ ଜନତା ଦଳର ନମ୍ବର 2 ପାୱାର ହାଉସ୍ ଥିଲେ। କିନ୍ତୁ ଯେତେବେଳେ ଇଏ ନମ୍ବର 2 ପାୱାର ହାଉସ୍ ରାତାରାତି ତାଙ୍କ ହାତରୁ ପଳେଇଲା, ସିଏ ନୂଆ ଦଳ ଗଠନ କଲେ, ସିଏ ସଫଳ ହେଇପାରିଲେ ନାହିଁ। ବିଜୟ ବାବୁ ମଧ୍ୟ ଆରମ୍ଭ କରିଥିଲେ ଦଳ, କିଞ୍ଚିତ ମାତ୍ରାରେ ସଫଳ ହଉ ହଉ ବିଫଳ ହେଇଗଲେ। ତାଙ୍କର ମଧ୍ୟ ଦଳର ଏମଏଲଏ ମାନେ ଜିତିଥିଲେ, ସିଏ ହାରୁଥିଲେ, ହାରିଥିଲେ। କିନ୍ତୁ ପ୍ୟାରୀ ବାବୁ ପାୱାରରୁ ଗଲା ପରେ ବହୁତ କମ୍ ଦିନ ଧରାପୃଷ୍ଠରେ ରହିପାରିଲେ। କାହିଁକି ନା ଚିନ୍ତା ବଢ଼ିଗଲା। କିନ୍ତୁ ବିଜୟ ମହାପାତ୍ରଙ୍କର କ'ଣ ଏମିତି ଶକ୍ତି ତାଙ୍କ ପାଖରେ ଅଛି, ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି ଯେ ତାଙ୍କର କିଛି ହଉନି। ମାନେ ସିଏ ଦୀର୍ଘାୟୁ ହୁଅନ୍ତୁ, ମୁଁ ସେ କଥା ଗୋଟେ ପଲିଟିକାଲ କଥାରେ କହୁଛି ଯେ ବିଜୟ ମହାପାତ୍ର ଆଉ ପ୍ୟାରୀମୋହନ ମହାପାତ୍ର ୟାଙ୍କର ଯଦି ଆପଣ ଦେଖିବେ ଦି ଭାଗ କରିକି, ଯେ ପ୍ୟାରୀ ବାବୁ ଚାଲିଗଲେ, ବିଜୟ ବାବୁ ଷ୍ଟ୍ରେନ୍ଥ ହେଇକି ଅଛନ୍ତି। କାହିଁକି? ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ଅଛି ଆଉ ସମୁଦ୍ର ପହଁରିବାର ଇଚ୍ଛା ମଧ୍ୟ ଅଛି। ସେଇଥିଲାଗି ଏବେ ଚର୍ଚ୍ଚା ହେଉଛି ଯେ ବିଜୟ ବାବୁ ମୋକିମଙ୍କ ଦଳକୁ ଚଲେଇବେ। ବିଜୟ ବାବୁ ଚାହିଁଲେ କ'ଣ ଦଳ କରିପାରିବେନି? ତାପରେ ଅରୁଚିକର ଖାଦ୍ୟ କାହାକୁ ରୁଚିଲାନି। ମାନେ ଅରୁଚିକର ଖାଦ୍ୟ କହିଲେ ଆପଣ ଦେଖନ୍ତୁ କେଉଁମାନେ ନୂଆ ଦଳ କଥା କହୁଛନ୍ତି, ମାନେ ଅମର ଶତପଥୀ କହୁଛନ୍ତି। କ'ଣ ପାଇଁ ନା ଦଳ ତାଙ୍କୁ ପଚାରିଲାନି। ସିଏ କାହାକୁ ବୁଦ୍ଧି ଶିଖେଇବେ? ବିଜୁ ଜନତା ଦଳକୁ। ବିଜୟ ମହାପାତ୍ର ଯଦି ମିଶିଯିବେ ମୋକିମ ବାବୁଙ୍କ ସହିତ, ସେ କାହାକୁ ବୁଦ୍ଧି ଶିଖେଇବେ? ନବୀନ ପଟ୍ଟନାୟକ। ମୋକିମ ବାବୁଙ୍କ କଥାରେ ପଡ଼ି ଭକ୍ତ ଦାସକୁ ମଧ୍ୟ ବୁଦ୍ଧି ଶିଖେଇବେ। ଅନେକ ରାଜନେତା ଯେଉଁମାନେ ଭାବୁଛନ୍ତି ଯେ ଆଜ୍ଞା ତା ଉପରେ ମୋର ରାଗ ଅଛି, ମୁଁ ଗୋଟେ ଦଳ କରିଦେବି ଆଉ ଓଡ଼ିଶାରେ ଗୋଟେ ବିଖ୍ୟାତ ବିରାଟ ଦଳ ହେଇଯିବ ଆଉ ମୁଁ ତାକୁ ବୁଦ୍ଧି ଶିଖେଇଦେବି, ସେଇଟା କେବେ ହୁଏନି। ଭଲ ଉଦ୍ଦେଶ୍ୟ ଦଳ କାହିଁକି ଆମେ କରିବା? ମୁଁ ଯେଉଁ ଏଇ ଯେଉଁ ଲଢ଼େଇଟେ କରୁଛି, ଲୋକଙ୍କ ପାଇଁ ଦୁଇ ପଦ କହୁଛି, ମୋର ୟାର ଅର୍ଥ କ'ଣ? କେଉଁ ନେତା ମୋତେ ଟଙ୍କାଟେ ଦେବ ମୁଁ ସେଥିଲାଗି କରୁଛି କି? ସେଥିପାଇଁ ତ ନୁହଁ ନା। ଇଏ ଲଢ଼େଇ ଲୋକଙ୍କ ପାଇଁ ହେଉଛି। ଆମେ ଜେଲ୍ ଯାଉଛୁ, ମିଛ କେସ୍ ଖାଉଛୁ, ଲୋକେ ଆମକୁ ଶୋଧୁଛନ୍ତି, ଥ୍ରେଟ୍ ଦେଉଛନ୍ତି, ଜୀବନ ପ୍ରତି ବିପଦ ମଧ୍ୟ ରହିଛି, କିନ୍ତୁ ଆମେ ଲଢ଼ୁଛୁ କାହିଁକି? ଆମକୁ ଗୋଟେ ଖୁସି ଲାଗୁଛି ଯେ ଗୋଟେ ଗରିବ ଲୋକ ପାଇଁ ମୁଁ ଆୱାଜ ଉଠଉଛି, ଆଉ ଏ ଆୱାଜ ଉଠେଇକି ମୋତେ ଭାରି ଆନନ୍ଦ ମିଳୁଛି, ରାତିରେ ଭଲ ନିଦଟେ ହେଉଛି। କାହିଁକି ନା ଗରିବ ଲୋକଟି ଯେତେବେଳେ ହୀନସ୍ତା ହେଉଛି, ଅସୁବିଧାରେ ପଡ଼ୁଛି, କିନ୍ତୁ ତା ପାଇଁ ଯଦି କେହି କହୁନାହାନ୍ତି ମୁଁ କହୁଛି, ସେ ମୋତେ ତ ଆଶୀର୍ବାଦଟେ କରୁଥିବ। ଯେଉଁ ଲୋକଟି ଏବେ ଲାଇନରେ ଲାଗି ଠିଆ ହେଇଛି, ସେ ଲୋକଟି କ'ଣ ଭାବୁଥିବ? ଗୋଟେ ଛୋଟ ଟୋକାଟେ କିଏ ମୋ ପୁଅ ବୟସର, ସେ ମୋ ଲାଗି କହୁଛି, ମୁଁ ଲାଇନରେ ଠିଆ ହେଇଛି, ମୋ ଘର ଲୋକ ନେଇ ଆସିଥିଲେ ସୁଭଦ୍ରା ଟଙ୍କା 5 5 10,000 ଟଙ୍କା, ମୁଁ ଏବେ 50,000 ଫାଇନ୍ ଗଣୁଛି। ସେ ମୋ ଲାଗି ଲଢ଼ୁଛି, ସେ ମୋତେ କରୁଣା କରୁଥିବ, ମୋତେ ସେ ଖୁସି ଲାଗୁଛି। ସଦ୍ଭାବନା ନେଇକି ଆମେ ଭିଡ଼ିଓଟେ କଲେ ଆମକୁ ଆନନ୍ଦ ମିଳିବ ବା ସମାଜରେ ଲୋକେ ଆମକୁ ଆଦର କରିବେ। ଗାଳି ଦେବାକୁ ତ ଅନେକ ଲୋକ ଅଛନ୍ତି ନା। ସଜ ମାଛରେ ପୋକ ପକେଇବା ଲୋକ ସମାଜରେ କମ୍ ଥିଲେ ମଧ୍ୟ ସେମାନଙ୍କର ଉତ୍ପାତ ଅଧିକା, କାରଣ ସେମାନେ ସବୁବେଳେ ପାୱାର କରିଡରରେ ରୁହନ୍ତି। କିନ୍ତୁ ସଜ ମାଛରେ ପୋକ ପକାଉଥିବା ଲୋକଟିକୁ ଯଦି ଆମେ ସାବାଡ଼ କରିପାରିଲୁ, ଲକ୍ଷ ଲକ୍ଷ ଲୋକଙ୍କର କରୁଣା ଆମ ଉପରେ ରହିବ। ତେଣୁ ମୋକିମ ବାବୁ ଯେଉଁ ଲାଳସାରେ ଅଛନ୍ତି ଯେ ମୋ ପାଖରେ ହଜାର ହଜାର କୋଟି ଟଙ୍କା ଅଛି, ମୁଁ ଦଳ କରିବି, ଅଜସ୍ର ପଇସା ଓଡ଼ିଶାରେ ବିଞ୍ଚିବି, ଖର୍ଚ୍ଚ କରିବି, ରାଜନୈତିକ ଦଳ କରିବି, ସଭା କରିବି, କିନ୍ତୁ ପ୍ରଥମ ସଭାଟା ସଫଳ ହେଇପାରିଲାନି। ମୁଁ ଅନେଇଥିଲି ଯେ ପ୍ରକୃତରେ ଇଏ ମୋକିମ ବାବୁ ସଭା କରିବେ, ଏ ସଭାରେ କେତେ ଲୋକ ହେବେ, ସେଇ ଲୋକ ଯେତିକି ହେବେ ତାହା ହିଁ ଚର୍ଚ୍ଚାର ବିଷୟବସ୍ତୁ ପାଲଟିବା ଦରକାର। କିନ୍ତୁ ହଜାର ଲୋକରେ କି ଚର୍ଚ୍ଚା ଆଜ୍ଞା? ଗୋଟେ ଛୋଟ ୟୁଟ୍ୟୁବରଟେ ଆସିକି ଯଦି ମିଟଅପ୍ ରଖିବ, ଚକା ଜାମ୍ ହେଇଯିବ। ଛୋଟ ୟୁଟ୍ୟୁବରଟେ ଆସିବ, ମୁଁ ଯାଉଛି ଅମକ ଜାଗା, ଆମେ ଦେଖା ହେବା, କଥା ହେବା, ଚକା ଜାମ୍ ହେଇଯିବ। କିନ୍ତୁ ମୋକିମ ବାବୁଙ୍କ ପାଖରେ ହଜାର ହଜାର କୋଟି ଟଙ୍କା ଅଛି, କିନ୍ତୁ ହଜାରେ ଲୋକ ହେଲେ ନାହିଁ। ସଭାସ୍ଥଳୀକୁ ଚତୁଃପାର୍ଶ୍ୱରୁ ଘୋଡ଼େଇକି ସଭା କରିବାକୁ ପଡ଼ିଲା। କାହିଁକି ନା ଲୋକେ ନ ଦେଖନ୍ତୁ ଯେ ଚେୟାର ଗୁଡ଼ା ଏତେ ବଡ଼ ପଡ଼ିଆରେ ଗୋଟେ ଛୋଟିଆ ବୈଠକ ହେଉଛି। ଘୋଡ଼େଇ ଦେଲେ କ'ଣ ହବ ନା ମିଡ଼ିଆ ବାଲା ଭିତରେ ଦେବେ, ସେତିକି କଭରେଜ ହବ, ତଥାପି ଚେୟାର ଫାଙ୍କା ରହିଲା। ଆଶ୍ଚର୍ଯ୍ୟ କଥା, ବିଜୟ ମହାପାତ୍ର କେବେ ବୁଢ଼ା ଡଙ୍ଗାରେ ପାଦ ଦେବା ମୁଁ ଦେଖିନି। ମୋତେ ତ ଲାଗୁଛି ବିଜୟ ବାବୁ ବୋଧ ହୁଏ ଜାଣିଥିଲେ ବିଜୁ ଜନତା ଦଳ ହାରିଯିବ, କିନ୍ତୁ ତାଙ୍କ ପୁଅ ଶୁଣୁନଥିବେ। ବିଜେଡ଼ିକୁ ଆଇଲେ, ତାଙ୍କ ପାଇଁ ଜଣେ ନେତା ହାରିଗଲେ, ଇଏ ମହୋଦୟ ଜିତିଗଲେ, ବଢ଼ିଆ ହେଲା। କିନ୍ତୁ ବିଜୟ ବାବୁଙ୍କ ମନରେ ଯେଉଁ କ୍ଷୋଭ ଥବ ଯେ ବିଜୁ ଜନତା ଦଳରୁ ତାଙ୍କୁ ବିଦା କରିଦିଆଯାଇଥିଲା, ସେ ଦଳର ପ୍ରତିଷ୍ଠାତା ସଦସ୍ୟ, ମୋ ମନେ ଦୁଃଖ ନାହିଁ, କାରଣ ମୁଁ ତାଙ୍କର ଏକ ସମୟରେ ବିରୋଧୀ ଥିଲି। ଏବେ କ'ଣ ଅଛି କ'ଣ ନାହିଁ ସେଇଟା ମୋ ମନର ବିଚାର, ମୁଁ ତ କେବେ ଯାଇନି କି ଯିବିନି। କିନ୍ତୁ ବିଜୟ ବାବୁ ମୋତେ ତ ଅନ୍ତତଃ ପକ୍ଷରେ ଲାଗୁନି ସେ ମୋକିମ ବାବୁଙ୍କୁ ସାଥ ଦେବେ। ଯଦି ଦେଲେ ମୋକିମ ବାବୁ କେତେ ସଫଳ ହେବେ? କାରଣ ଯିଏ ଟଙ୍କା ଖର୍ଚ୍ଚ କରିବ ସେ ସଦା ସର୍ବଦା କହିବ ମୁଁ ଉପରେ ରହିବି। ବିଜୟ ବାବୁଙ୍କ ପାଖରେ ଟଙ୍କା ଅଛି ନା ନାହିଁ ମୁଁ ଜାଣିନି, କିନ୍ତୁ ମୋକିମ ବାବୁଙ୍କ ପାଖରେ ଟଙ୍କା ଅଛି। ଯେତେବେଳେ ବିଜୟ ବାବୁ ବୁଲିକି ଦଳଟାକୁ ଶକ୍ତିଶାଳୀ କରିବେ, ସିଏ ବାଟ ଛାଡ଼ିଦେବେ କି ଯେ ମୋକିମ ବାବୁ ପଇସା ଖର୍ଚ୍ଚ କରିଛନ୍ତି ବୋଲି ସିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ? କେବେ ସିଏ ଛାଡ଼ିବେ କି? କାହିଁକି ଛାଡ଼ିବେ? କ'ଣ ପାଇଁ ଛାଡ଼ିବେ? ତାଙ୍କର ଲାଭ କ'ଣ ହେବ? ତାଙ୍କର ଲାଭ କ'ଣ ହେବ? ବିଜୟ ମହାପାତ୍ରଙ୍କର ଲାଭ କ'ଣ ହେବ? ତାଙ୍କ ଝିଅ ସିନା ଲାଭଟା ଦେଖୁଛି ଯେ ମୋର ବାପା ଦଳ କରିବ ଯଦି ମୁଁ ବାପା ସହିତ ରହିବି। ସେଇଥିଲାଗି କଂଗ୍ରେସର ବିଧାୟିକା ଥାଇକି ମଧ୍ୟ କୋଉଠି ବସିଲେ? ବାପାଙ୍କ ସାଙ୍ଗରେ। ବାପ ଧର୍ମ, ପିତୃ ଧର୍ମ ସେ ଆଗ ଲିଭେଇଲେ, ଦଳ ଧର୍ମ ପରେ। କାରଣ ମୋକିମ ବାବୁ ବି ଦିନେ ମାଟିର ଝିଅକୁ ଭୋଟ ଦେଇଥିଲେ। ଦ୍ରୌପଦୀ ମୁର୍ମୁ ଆମର ରାଷ୍ଟ୍ରପତି ହେବା ପାଇଁ ଯେତେ ଭୋଟ ଦରକାର ଥିଲା, ଆମର ମୋକିମ ବାବୁ ମଧ୍ୟ କଂଗ୍ରେସ ଦଳର ହ୍ୱିପ୍ ବାହାରକୁ ଯାଇକି ଭୋଟ ଦେଇଥିଲେ। ବିଜୁ ଜନତା ଦଳ ଯାଇକି ତାର ଡେଲିଗେଟ୍ ପଠେଇକି କଂଗ୍ରେସ ଦଳ ସହିତ ଆଲୋଚନା କରିଥିଲା, କିନ୍ତୁ କଂଗ୍ରେସ ଦଳ ଶୁଣି ନଥିଲା। କିନ୍ତୁ ମୋକିମ ବାବୁଙ୍କ ସହିତ କେହି ଆଲୋଚନା କରିନଥିଲେ ମଧ୍ୟ ସିଏ ଓଡ଼ିଆ ଅସ୍ମିତାକୁ ପାଦରେ ଦଳି ନଥିଲେ, ସିଏ ଭୋଟ ଦେଇଥିଲେ, ଦ୍ରୌପଦୀ ମୁର୍ମୁକୁ ଭୋଟ ଦେଇଥିଲେ। ଆଜି ଆମ ଓଡ଼ିଆ ମାଟିର ଝିଅ ସବୁଠାରୁ ଉଚ୍ଚ ପଦବୀରେ ବସୁଛନ୍ତି। ଏଇଟା ଆମ ପାଇଁ ଗର୍ବର ବିଷୟ। ଆମ ଭଉଣୀ, ଆମ ମା, ଆମ ଗର୍ବ। ତ ସେଇଥିଲାଗି ମୋକିମ ବାବୁ ଯଦି ଦଳ କରୁଛନ୍ତି, ସଦ୍ଭାବନା ନେଇକି ଦଳ କରନ୍ତୁ। ମାନେ କ'ଣ ସେ ଚାହାନ୍ତି, ଏଜେଣ୍ଡା ତାଙ୍କର କ'ଣ? ନବୀନ ବାବୁ ଯେତେବେଳେ ଦଳ କରିଥିଲେ, ତାଙ୍କର ମଧ୍ୟ ଗୋଟେ ଏଜେଣ୍ଡା ଥିଲା। ଭାରତୀୟ ଜନତା ପାର୍ଟି ରାଜନୀତି କରୁଛି, ତାଙ୍କର ମଧ୍ୟ ଗୋଟେ ଏଜେଣ୍ଡା ଅଛି। କାହାକୁ ହରେଇବା ପାଇଁ ଏଜେଣ୍ଡା କରି ହେବ ନାହିଁ। ମାନେ ଆମେ କହିବୁ ମୋକିମ ବାବୁ ଭକ୍ତ ଚରଣ ଦାସକୁ ସବକ ଶିଖେଇବେ, ପାଠ ପଢ଼ା ଶିଖେଇବେ, ରାଜନୀତି ଶିଖେଇବେ, କାହିଁକି ସେମିତି କରୁଛନ୍ତି କହିକି ଯଦି ଦଳଟା କରିଦେଲେ, ଲୋକ କହିବେ ହଁ ଆଇଛନ୍ତି, ତାଙ୍କର ପଡ଼ୁନି, ଦଳ କରିଦେଲେ। ଲୋକ ଏଇଆ ଭାବିବେ। ଯଦି ଲୋକଙ୍କ ମୁଦ୍ଦା ନ ଉଠିବ, ଆଜି ଯେଉଁ ବେରୋଜଗାରୀ କଥା ନ ଉଠିବ, ଲାଇନରେ ଠିଆ ହେଇଛନ୍ତି ସେ କଥା ନ ଉଠିବ, ଚାଷୀ ମଲେଣି ସେ କଥା ଉଠିବନି, ଧାନ ମଣ୍ଡିରେ ଧାନ କିଣା ହଉନି ସେ କଥା ଯଦି ନ ଉଠିବ, 800 ଟଙ୍କା ପୁଣି କାଟିଦେଲେ, ମୋଦି ବୁଲି ବୁଲିକି କହୁଥିଲେ ଯେ।
ଯେ ଆମେ ଆସିଲେ ସବସିଡି ଦେବୁ 800 ଟଙ୍କା ଅଧିକା। କିନ୍ତୁ କ'ଣ ଦେଲେ? 2 ବର୍ଷ ତାଙ୍କର କଥାକୁ ସେ ରଖିପାରିଲେନି। ଇଏ କାଢୁଆ ଯୋଗାଣ ମନ୍ତ୍ରୀ ମୋଦିଙ୍କ ଇଜ୍ଜତକୁ ତଳେ ପକେଇଦେଲେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ସେ ଉପରେ ଡେଡିକେଟେଡ୍ ଭିଡ଼ିଓ ଆଣିକି ମୁଁ ଆସୁଛି। କିନ୍ତୁ କ୍ୟା ହୁଆ ତେରା ବାଦା, ଆଉ ସେ ଉତ୍ତର ମାନ୍ୟବର ମନ୍ତ୍ରୀ ଦେବେ। କିନ୍ତୁ ମୋକିମ ବାବୁଙ୍କୁ ମୋର ଗୋଟେ ଅନୁରୋଧ, ଦେଖନ୍ତୁ, ଆପଣ ବରା ଦୋକାନ ଯଦି କରିବେ, ସବୁଠି କଲେ ହେବନି। ଜନବସତି ଯେଉଁଠି ଥିବେ, ଜନଗହଳି ଯେଉଁଠି ଥିବେ, ସେଇଠି ବରା ଦୋକାନ କଲେ ଚାଲିବ। ଆଉ ଆପଣ ଯଦି ଯାଇକି ସମୁଦ୍ର ମଝିରେ ବରା ଦୋକାନ କରିବେ, ମାଛ ଧରିବାକୁ ଯାଉଥିବା ଲୋକ ଖାଇବେ। ଆଉ କେହି ଭିତରୁ ଯେଉଁମାନେ ଯାଉଛନ୍ତି ବୁଲିବା ପାଇଁ, ସେମାନେ କେବେ ଯାଇ ସେଠି ଖାଇବେନି। ସେମାନେ କାହିଁକି ଖାଇବେ? ସବୁ ଭିତରୁ କାହିଁକି? ସେ ବାହାରୁ ଖାଇବେ। ତେଣୁକରି ମୋକିମ ବାବୁ ପ୍ରଥମେ ନିଜର ଏଜେଣ୍ଡା ଫିକ୍ସ କରନ୍ତୁ। ଆପଣଙ୍କୁ ସାଧୁବାଦ, ଆପଣଙ୍କୁ ଧନ୍ୟବାଦ, ଆପଣଙ୍କୁ ଶୁଭେଚ୍ଛା। କରନ୍ତୁ ଆପଣ ଦଳ, ଅସୁବିଧା କ'ଣ ଅଛି? ଓଡ଼ିଶାରେ ଅନେକ ଦଳ ତିଆରି ହେଇଛି, ଅନେକ ଦଳ ବିଲୟ ହେଇଛି, ଅନେକ ଦଳ ଲୋକେ କରିକି ଫେଲ୍ ମାରି ଯାଇଛନ୍ତି। ତେଣୁକରି ଆପଣ ମଧ୍ୟ ଦଳ କରନ୍ତୁ, ତା ଦେହରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଦଳ କରିକି ବେଜିତି ନ ହୁଅନ୍ତୁ। ଅନ୍ତତଃ ପକ୍ଷରେ ଆପଣ ବେଜିତି କାହିଁକି ହେବେ? ଆଗାମୀ ଦିନରେ ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଇଏ ମୋକିମ ବାବୁ ଦଳ କାହିଁକି କରୁଛନ୍ତି। ଇଏ ତ ଗୋଟେ ପାର୍ଟ ଗଲା ଭକ୍ତ ଦାସଙ୍କ ଉପରେ ରାଗ। ବିଜୟ ମହାପାତ୍ର ଆସିବେ ନା ନାହିଁ ସମୟ କହିବ। ମୋତେ ତାର ବାସ୍ନା ଗନ୍ଧ ଟିକେ ଦେଖାଯାଉନି। କିନ୍ତୁ ଇଏ ବାବୁ କାହିଁକି ଦଳ କରୁଛନ୍ତି? ୟାଙ୍କ ପଛରେ କିଏ? କିଏ ସେ ବ୍ୟକ୍ତି? କିଏ ସେ ଶକ୍ତି ଯୋଗାଉଛି ଯେ ମୋକିମ ବାବୁ ତମେ ଆଗେ ଚଲୋ, ହମ୍ ତୁମାରା ସାଥ ହେର ନାରା କିଏ ଦଉଛି? ସେ ବ୍ୟକ୍ତି ହେଉ ବା ସେ ସଂଗଠନ ହଉ ବା ସେ ସିଣ୍ଡିକେଟ୍ ହଉ, ଏହା ଉପରେ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।